ମହାକାଳପଡ଼ା ବ୍ଲକର ମା ଦରିଆପାରି ରାମଚଣ୍ଡୀ ପୀଠରୁ ଲୁଟ୍। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିର ଗ୍ରିଲ୍ ଏବଂ ତାଲା ଭାଙ୍ଗି ମୂଲ୍ୟବାନ ଅଳଙ୍କାର, ଆସବାବପତ୍ର ଏବଂ ଟ୍ରେଜେରୀ ଭାଙ୍ଗି ଲକ୍ଷାଧିକ ଟଙ୍କାର ଜିନିଷପତ୍ର, ନଗଦ ଟଙ୍କା ଲୁଟି ନେଇଛନ୍ତି। ରାତିରେ ମନ୍ଦିର ପୂଜକ ପୂଜା କରି ମନ୍ଦିର ବନ୍ଦ କରି ଶୋଇଥିଲେ। ଚୋର ପଶିବା ଶବ୍ଦ ଶୁଣି ଉଠି କବାଟ ଖୋଲିଲା ବେଳକୁ ବାହାର ପଟୁ ତାଙ୍କର କବାଟ ବନ୍ଦ ଥିଲା। ସେ ଫୋନ୍ କରି ଏ ବିଷୟରେ ବଡ଼ପଣ୍ଡାଙ୍କୁ ଜଣାଇଥିଲେ। ଏ ବିଷୟରେ ବଡ଼ପଣ୍ଡା ତୁରନ୍ତ ଜମ୍ବୁ ଥାନାକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମନ୍ଦିରରୁ 2014, 2017ରେ ମଧ୍ୟ ଚୋରି ହୋଇଥିଲା। ଏଭଳି ବାରମ୍ବାର ଚୋରି ହେଉଥିବାରୁ ଏବଂ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ସ୍ଥାନୀୟ ଲୋକେ ପ୍ରତିବାଦ କରି ରାମଚଣ୍ଡୀ ମନ୍ଦିରଠାରେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି।
ମୁଁ 1 ବେଳେ ଶୋଇଛି, ଶବ୍ଦ ହେଲା ମନ୍ଦିରରେ ଖଡ଼ଖଡ଼ ହେଇ ଧୁମ୍ ଧୁମ୍ ଶବ୍ଦ ହେଲା। ମୁଁ ଉଠିଲି, କବାଟ ଖୋଲିଲି, କବାଟ ଖୋଲି ହେଲାନି। ବାହାର ପଟେ ଝିଞ୍ଜିର ଦିଆହେଇଛି। ଖୋଲିଲାକୁ ଆମ ଦେଖିଲା ମନ୍ଦିର କୋଲପ ତଡ଼ା ହେଇଛି, ଗୋଟିଏ କଟୁରୀ ପଡ଼ିଛି, ଆଗ ମୁଖଶାଳା ତଡ଼ା ହେଇଛି।
ଆଗ ଥର ଯେଉଁ ଚୋରି ହେଲା, ସେଥି ବି ସର୍ଟ ଆଉଟ୍ ହେଇପାରିଲା ନାହିଁ ଚୋରି କଲା କିଏ। ସେଟା ବି ବଡ଼ ଧରଣର ଚୋରି ହେଇଥିଲା। ଯଦି ସେତେବେଳେ ଠିକ୍ ଆସାମୀ କିଏ ଧରା ପଡ଼ି ପାରିଥାନ୍ତା, ତାହେଲେ ହୁଏତ ଆଜିକେ ଇଏ ଅବସ୍ଥା ହେଇନଥାନ୍ତା।
ଗତକାଲିର ଯେଉଁ ଚୋରି ଘଟଣାରେ ସେ ପୂଜକ ଯିଏ ଥିଲେ, ମୋତେ 1:30 ବେଳକୁ, ରାତି 1:30 ବେଳକୁ ଫୋନ୍ କଲେ ଯେ ଏମିତି ମୋତେ ବାହାରୁଆ ଝଞ୍ଜିର ଦେଇ ଦେଇଛନ୍ତି, ମୁଁ ଘରୁ ବାହାରି ପାରୁନି, ଆଉ କ'ଣ ଠକ୍ ଠକ୍ ହେଉଛି। ପୋଲିସଙ୍କ ତରଫରୁ କିଛି ସୁରକ୍ଷା ଦିଆଯାଉ ଏବଂ ପୂଜକମାନଙ୍କୁ ସୁରକ୍ଷିତ ରଖାଯାଉ।